ବନ୍ଧୁଗଣ, ଲଙ୍କା ନିଷ୍କଣ୍ଟକ ହେଲା। ବିଭୀଷଣ ଲଙ୍କାର ଅଭିଷିକ୍ତ ହେବେ। ରାବଣ ଚାଲିଗଲେ, ତାକୁ ଚାଲିଯିବାକୁ ବାଧ୍ୟ କରାଗଲା, କାରଣ ସେ ବୈକୁଣ୍ଠକୁ ଯିବେ। ସେ ବିଷ୍ଣୁଙ୍କର ଦ୍ୱାରପାଳ ଜୟ ବିଜୟ, କୁମ୍ଭକର୍ଣ୍ଣ ଆଉ ସେ ଜୟ ବିଜୟ। ତେଣୁ ବିଷ୍ଣୁ ତାଙ୍କ ଦ୍ୱାରପାଳକୁ ରାମ ଅବତାରରେ ବିଦାୟ ଦେଲେ। ଯାଅ ଯାଅ ସେବକ, ଯାଅ ଭକ୍ତ, ଦ୍ୱାରପାଳ ରୂପର ଅଭିନୟ କର। ପାର୍ଥିବ ଜଗତରେ ଏବେ ବିଭୀଷଣ ସେ ଲଙ୍କାର ଶାସକ ହେବେ। ତେଣୁ ବଶିଷ୍ଠ ସ୍ୱୟଂ ତାଙ୍କର ଅଭିଷେକ କଲେ ରାମଙ୍କ ଉପସ୍ଥିତିରେ। ସେ ରାଜା ହେଲେ। ରାଜା ହେଇସାରିଲା ପରେ ଲଙ୍କାର ସେ ଅଧିପତି। ଲଙ୍କାର ବାଲିଗୋଡ଼ିଠୁ ପାଣି ପବନ ତାଙ୍କ ଅଧୀନ। ରାମ କହିଲେ, ହେ ଲଙ୍କେଶ, ମୋତେ ଅନୁମତି ମିଳିବ କି? ମୁଁ ମୋ ପତ୍ନୀ ସୀତାଙ୍କୁ ମୋ ସାଥିରେ ନେଇପାରିବି କି? ସିଂହାସନ ଓହ୍ଲେଇ ପଡ଼ି ଯୋଡ଼ ହସ୍ତରେ ଗୋଡ଼ ଧରି କହିଲେ, ପ୍ରଭୁ, ଏ ଅଧମକୁ ପୁଣି ଦଣ୍ଡ? ନାହିଁ ପ୍ରଭୁ, ନାହିଁ ପ୍ରଭୁ, ଏହା ମୋର କର୍ଣ୍ଣକଟୁ ହେଲା। ଆପଣ ଆଦେଶ କରନ୍ତୁ। ଶ୍ରୀରାମ କହିଲେ, ତୁମେ ରାଜା, ଏ ରାଜ୍ୟ ତୁମର, ତେଣୁ ଏଠି ପ୍ରତ୍ୟେକଟି ବ୍ୟକ୍ତି ତୁମର ପ୍ରଜା, ଅର୍ଥାତ୍ ସୀତା ବି ତୁମ ପ୍ରଜା, ସେ ମୋ ପତ୍ନୀ, ଏହା ସ୍ୱୀକାର୍ଯ୍ୟ। ହଁ ପ୍ରଭୁ। ଏବେ ଏହି ମୁହୂର୍ତ୍ତରେ ଯେଉଁ ପୁଷ୍ପକ ବିମାନ କୁବେରଙ୍କର ଥିଲା, ଯାହାକୁ ରାବଣ ଜୋର ଜବରଦସ୍ତି ଛଡ଼େଇ ଆଣିଥିଲା, ସେଇ ପୁଷ୍ପକ ବିମାନରେ ସମସ୍ତେ ବସିଲେ। ରାମ, ଲକ୍ଷ୍ମଣ, ସୀତା, ବିଭୀଷଣ, ଜାମ୍ବବାନ, ନଳ, ନୀଳ ସମସ୍ତେ ବସିଲେ। ହନୁମାନ ନାଇଁ, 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 ନାଇଁ। ରାମ କହିଲେ, ହନୁ, ପାଶୋରି ଦେବନି ମନୁ। ଭରତ କହିଥିଲା ଗୋଟିଏ ମିନିଟ୍ ବିଳମ୍ବ ହେବ, ସେ ଅଗ୍ନି ଗର୍ଭରେ ଆତ୍ମବିସର୍ଜନ କରିବ। ତୁମେ ଆମେ ଲଙ୍କାରେ ଅଯୋଧ୍ୟାରେ ପହଞ୍ଚିବାର ଅବ୍ୟବହିତ ପୂର୍ବରୁ ପହଞ୍ଚି ଯାଇ ଏ ସମ୍ବାଦ ଦିଅ ଯେ ଆମେ ଆସୁଛୁ। ପବନ ଗତିରେ ଗତି କଲେ ମାରୁତି, ପହଞ୍ଚିଗଲେ। ଦେଖିଲେ ଅଗ୍ନି ଜଳିଲାଣି, ଭରତ ପ୍ରସ୍ତୁତ ହେଲେଣି, ଅଗ୍ନି ଝାସ ଦେବେ। ସେ ଉଚ୍ଚ କଣ୍ଠରେ ଡାକିଲେ, ଭାଇ, ଭାଇ ଭରତ, ଭରତ। ଭରତ କାନ ଢେଳିଲେ, ଅନ୍ୟମାନେ ଶୁଣିଲେ, ଦେଖିଲେ ହନୁମାନ ଆସୁଛନ୍ତି। ଅପେକ୍ଷା କଲେ। ହାତ ହଲେଇ ହନୁମାନ କହୁଥିଲେ, ରୁହ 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 ରୁହ, ଅପେକ୍ଷା କର, ଅପେକ୍ଷା କର, ରାମ ଆସିଗଲେ, ରାମ ଆସିଗଲେ, ରାମ ଆସିଗଲେ, ରାମ ଆସିଗଲେ। ତାପରେ ସବୁ ଠିକଠାକ ହେଲା। ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ ଶ୍ରୀରାମ ଆସୁଛନ୍ତି, ଆସିଗଲେ, ଆସିଗଲେ, ଅଯୋଧ୍ୟାରେ ତାଙ୍କ ପାଦ ପଡ଼ିବ, ପଡ଼ିବ, ପଡ଼ିବ। ଆକୁଳିତ ବିକଳିତ କଣ୍ଠରେ ଭରତ କହିଲେ। ତାହିଁ ହେଲା। ସେମାନଙ୍କ ଆସିବା ବିଳମ୍ବ ହେଲା, କିନ୍ତୁ ମାରୁତି ଠାରୁ ସମ୍ବାଦ ନେଇ ସମସ୍ତେ ଅପେକ୍ଷା କଲେ। ସମୟକ୍ରମେ ସେ ପୁଷ୍ପ ବିମାନ ଆସି ପହଞ୍ଚିଲା। ତାଙ୍କୁ ସ୍ୱାଗତ କରାଗଲା। ଦୀପ ଜାଳି, ଶଙ୍ଖ ବଜାଇ, ହରିବୋଲ ନାଦ କରି କରି ଅଯୋଧ୍ୟାବାସୀ ଶ୍ରୀରାମଙ୍କୁ ସ୍ୱାଗତ କଲେ। ସମସ୍ତେ ପ୍ରଫୁଲ୍ଲିତ ଥିଲେ, ଉତ୍ଫୁଲ୍ଲିତ ଥିଲେ, ଆନନ୍ଦିତ ଥିଲେ। ଅହଙ୍କାରର ଏକ ମନୋଭାବ ପ୍ରତିଟି ଓଠରେ, ଗାଲରେ, ମୁହଁରେ, ସର୍ବାଙ୍ଗରେ ବିକଳିତ ହେଉଥିଲା। ସେଇ ବିଚ୍ଛୁରିତ ମନୋଭାବକୁ ରାମ ଅନୁଭବ କରୁଥିଲେ। ମୋ ପ୍ରଜା, ମୋ ରାଜ୍ୟ, ମୋ ଭାଇ, ମୋ ମାତା, ମୋ ପରିବେଶ, ମୋ ଅଯୋଧ୍ୟା, ମୋ ଯମୁନା ନଈ ସମସ୍ତେ ମୋର। କାରଣ ସେ ରାମ ହେଲେ ବି, ଭଗବାନ ହେଲେ ବି ସେ ନରଲୀଳା କରୁଥିଲେ। ନରଲୀଳା, ଏଇ ନରଲୀଳା କରିବା ପାଇଁ ତାଙ୍କର ତ ସେ ରାମ ଅବତାର।
ସୁତରାଂ ସବୁ କାମ ସରିଗଲା। ତାଙ୍କର ସିଂହାସନରେ ଉପବେଶନ କାର୍ଯ୍ୟ ସରିଲା, ଅଭିଷେକ ସରିଲା। ଯେଉଁ ଅଭିଷେକ ହେଇଥାନ୍ତା ଅନେକ ଦିନ ପୂର୍ବରୁ, ସେଇ ଅଭିଷେକ ପାଇଁ ସାତ ସମୁଦ୍ର 13 ନଈରୁ ପୁଣି ଜଳ ଆସିଲା। ମନ୍ତ୍ର ପୂତ ଜଳରେ ତାଙ୍କୁ ଅଭିଷିକ୍ତ କରାଗଲା। ସବୁ ଦ୍ୱାରରେ କଳସ ବସିଲା, ସମସ୍ତେ ପ୍ରଫୁଲ୍ଲିତ। କିନ୍ତୁ ଉର୍ମିଳା, ମୋ ଉର୍ମିଳା! ଲକ୍ଷ୍ମଣ ବିଚଳିତ ହେଇଗଲେ। ମୁଁ ତ ଭାଇର କର୍ତ୍ତବ୍ୟ କରୁଛି, ସ୍ୱାମୀର କର୍ତ୍ତବ୍ୟ କରୁନି ତ। ଗଲେ, ଉର୍ମିଳା ହାଇ ମାରୁଛନ୍ତି, ଆଖି ଖୋଲି ଖୋଲି ଆସିଲାଣି। କହିଲେ, ଉର୍ମି, ଉର୍ମି, ଭାଇ ଆସିଗଲେ, ଭାଉଜ ଆସିଗଲେ, ଆସ ନା, ବନ୍ଦାପନା କରିବ। ଆଁ, ଆସିଗଲେ। ସେ ଚଟାପଟ ନିଜକୁ ସଜେଇ ନେଇ ଆସି ଦେଖିଲେ ସିଂହାସନରେ ଅଧିରୂଢ଼ ହେଇଛନ୍ତି ରାମ ଆଉ ସୀତା। ସେ ବନ୍ଦାପନା କଲେ, ହାତ ଟେକିଦେଲେ ଶ୍ରୀରାମ। କହିଲେ, ଉର୍ମି, ମୋ ପାଇଁ ଖାଲି ନୁହଁ, ଏ ବିଶ୍ୱ ପାଇଁ ତୁମେ ଚିରସ୍ମରଣୀୟ ହେବ। ତୁମେ ମୋ ଭାଇକୁ ନିଶ୍ଚିନ୍ତ କରିଦେଇଥିଲ, ଆରାମରେ ଶୋଇଥିଲ। ତୁମର ସ୍ୱାସ୍ଥ୍ୟର ସମସ୍ୟା କିଛି ହେଇନି କି ହବନି। ଏ ଆଶୀର୍ବାଦ ମୋର ତମ ଠାଇଁ ଅଛି। ସେଇଦିନ ରାତିରେ ଏକାନ୍ତରେ ଲକ୍ଷ୍ମଣ କହିଲେ, ଭାଇ, ମୋ ବିଚାରରେ ତୁମ ହାତରେ ତିନୋଟି ଗୁରୁତର ଅପରାଧ ହେଇଗଲା। ତୁମେ ନାରୀ ହତ୍ୟା କଲ, ଲୁଚି ଛପି କାପୁରୁଷ କରି ବାଳିକି ମାରିଲ, ଜଣେ ବ୍ରାହ୍ମଣକୁ ମାରିଲ। ତେଣୁ ବିପ୍ରବଧ, ନାରୀବଧ ଆଉ କାପୁରୁଷର ସ୍ୱଭାବ ତୁମଠାରେ ବିକଶିତ ହେଲା। ଏଇଟା ମୁଁ କେମିତି ଲାଗୁଛି ମୁଁ କହିପାରିବିନି, ମୋତେ କଷ୍ଟ ହେଉଛି। ୟା ପାଇଁ କିଛି ଗୋଟେ ବିଧାନ କରିବା। ରାମ ହସିଲେ, କହିଲେ, ଅନୁଜ ସୌମିତ୍ରୀ, ତାଡ଼କା ଯେଉଁ ନାରୀକି ମୁଁ ହତ୍ୟା କଲି ସେ ଥିଲା ସଂସାର ଦ୍ରୋହୀ ନାରୀ ନରୀ। ଯିଏ ସମାଜର ଶତ୍ରୁ ନୁହେଁ, ଯେଉଁ ମହିଳା ସମାଜର ଶତ୍ରୁ ନୁହେଁ, ସେ ହିଁ ନାରୀ। ଇଏ ତ ସମାଜର ଶତ୍ରୁ ଥିଲା। ନହ ଅରି, ନହ ସଂସ୍କୃତର ଏ ଶବ୍ଦର ଅର୍ଥ ହେଲା ଅସ୍ମାକଂ, ଆମ ସମସ୍ତଙ୍କର, ଏ ସମାଜର, ମାନବ ଜାତିର, ବୃକ୍ଷଲତାର ସମସ୍ତଙ୍କର ଶତ୍ରୁ ଥିଲା। ତେଣୁ ତାର ବଧ ଆବଶ୍ୟକ ଥିଲା। କାରଣ ବିଶ୍ୱାମିତ୍ର ଯଜ୍ଞ କରୁଥିଲେ, ସେ ଯଜ୍ଞରୁ ଯେଉଁ ଧୂଆଁ ବାହାରୁଥିଲା, ସେ ଧୂଆଁରେ ମେଘ ସୃଷ୍ଟି ହେଲେ ସେଇ ମେଘରୁ ଯେଉଁ ବର୍ଷା ହେବ, ସେଥିରେ ସମସ୍ତ ଜୀବ, ସମସ୍ତ ପାଦପ ଲତା ପ୍ରଫୁଲ୍ଲିତ ହେବେ, ସୁସ୍ଥ ହେବେ, ଜଗତର ମଙ୍ଗଳ ହେବ, ଭୂମାତା ଆନନ୍ଦିତ ହେବ। ତେଣୁ ସେ ତାର ପୁଅ ମାରୀଚ ଓ ସୁବାହୁ ସହ ମିଳି ଏ ଯଜ୍ଞକୁ ବିରୋଧ କରୁଥିଲା। ତେଣୁ ତାର ମରିବାର ଆବଶ୍ୟକ ଥିଲା। ବାକି ରହିଲା ଯେଉଁ ଲୁଚି ଛପି ମାରିଲି ବାଳିକି, ତାର ପାଇଁ ସେ ତ ଦାୟୀ। ତୁମର କ'ଣ ବିସ୍ମରଣ ହେଇଯାଇଛି ଯେ ସତ୍ୟ ଯୁଗରେ ମୁଁ ହେଇଥିଲି ନରସିଂହ ଅବତାର? କାହିଁକି କାହିଁ ହେଇଥିଲି ମନ ନାହିଁ ନା? ସେ ହିରଣ୍ୟକଶ୍ୟପ ବର ମାଗିଥିଲା ବ୍ରହ୍ମଦେବଙ୍କୁ, ମୁଁ ଅସ୍ତ୍ର ଶସ୍ତ୍ରରେ ମରିବି ନାହିଁ। ତାକୁ ମୁଁ ନଖରେ ମାରିଲି। ତିନି ଲୋକରେ କୌଣସି ଜୀବ ହାତରେ ମରିବିନି। ମୁଁ ନର ଆଉ ସିଂହ, ମଣିଷ ଆଉ ପଶୁ ରୂପ ଧାରଣ କଲି। କାରଣ ସେ ଜୀବ ପୂର୍ବରୁ ନଥିଲେ, ଆଉ ପରେ ବି ଆସିବେନି। ମୁଁ ନରସିଂହ ରୂପ ଧାରଣ କଲି। କୌଣସି ନାରୀ କି ପୁରୁଷ ମୋତେ ମାରିବନି। ମୁଁ କ୍ଳୀବ ଥିଲି, କାରଣ ପରେ ମୋ ଭଳି ସନ୍ତାନ ପୃଥିବୀରେ ଆଉ ସୃଷ୍ଟି ହେଇନାହାନ୍ତି। ମୁଁ ଦିନରେ କି ରାତିରେ ମରିବିନି, ମୁଁ ସନ୍ଧ୍ୟାବେଳେ ମାରିଲି। ମୁଁ ମାଟିରେ, ଆକାଶେ, ପାହାଡ଼ରେ, ପର୍ବତରେ କେଉଁଠି ମରିବିନି। ମୁଁ ତାକୁ ଜଙ୍ଘ ଉପରେ ପକାଇ ମାରିଲି। ମୁଁ ଏ ତିନି ଲୋକରେ ଅଖଣ୍ଡ ଅଧିକାର ଲାଭ କରିବି। କିନ୍ତୁ ମୁଁ ତାକୁ ତାହା କରାଇ ଦେଲିନି, କାରଣ ଯେ ମୋର ପରମ ଭକ୍ତ ପ୍ରହ୍ଲାଦ, ଯେ ନିରୀହ, ଯେ ଶାନ୍ତ, ଯେ ଜଗତ ହିତୈଷୀ, ତାକୁ ସେ ଦଣ୍ଡ ଦେଲା। ସୀମା ଟପିଲେ କେହି କାହାର ନୁହନ୍ତି। ବାପା ହେଇ ପୁଅ ପ୍ରତି ଏତେ ଅବିଚାର? ନା, ନା, ନା ଲକ୍ଷ୍ମଣ, କେବେ ବି ନୁହେଁ। ତେଣୁ ତାକୁ ମୋର ବଦ୍ଧ କରିବାର ଥିଲା। ସେଇ କାମ ତ କରିଥିଲା ବାଳି। ସିଏ ବର ମାଗିଥିଲା, ଯିଏ ମୋ ସହ ସମ୍ମୁଖ ସମର କରିବ ତା ବଳର ଅଧା ମୋ ବଳରେ ମିଶିଯିବ। କୁହ ଲକ୍ଷ୍ମଣ, ଏଇଭଳି ହେଲେ ସେ ତ ଅମର ହେଇଯିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ସେ ଅମର ହେଲେ ପୃଥିବୀ ରହିବ କିଭଳି? ଏବଂ ସେ ଶାସନ କରିବ ତା ଇଚ୍ଛାରେ। ଆଉ ସବୁଠୁ ସେ ଅପରାଧ କରିଥିଲା ରାବଣ ଭଳି, ଯିଏ ନିଜର ଭାଇ ବୋହୂ ସୁରମାକୁ ଅନ୍ତଃପୁରରେ ରଖି ବାଧ୍ୟ କରୁଥିଲା, ମୋତେ ବାହ, ମୋତେ ବାହ, ସୁଗ୍ରୀବ ଫେରିବନି କି ତୋ ମଥାରେ ଆଉ ଦବନି ସିନ୍ଦୁର। ଏଇଟା କ'ଣ ଠିକ୍ କରୁଥିଲା? ତେଣୁ ମୁଁ ତାର ଏ ଦର୍ପ ଚୂର୍ଣ୍ଣ କଲି ଏବଂ ମୁଁ ତାକୁ ବଦ୍ଧ କରି। ଏଇଟା ଲୁଚି ଛୁପି କରିବାକୁ ପଡ଼ିଲା, କାରଣ ସମ୍ମୁଖ ସମରରେ ମୋର ଶକ୍ତି ତା ଶକ୍ତିରେ ମିଶିଗଲେ ସେ ଅଜୟ ବିଜୟୀ ହେଇଯିବ। ତାପରେ ରାବଣ କଥା, ସେ ବ୍ରାହ୍ମଣ ପୁତ୍ର ହେଇ ବ୍ରାହ୍ମଣ କର୍ମ କରୁଥିଲା କି? ସେ ହିରଣ୍ୟକଶ୍ୟପ ପରି ଋଷି ମୁନିମାନଙ୍କୁ ଦଣ୍ଡ ଦେଉଥିଲା। ତାଙ୍କଠାରୁ କର ଆଦାୟ କରିବା ପାଇଁ କହିଥିଲା, ତୁମେ ସମସ୍ତେ ପ୍ରତି ମାସରେ କିଛି କିଛି ରକ୍ତ ଦେବ, ଆଉ ସେ ରକ୍ତ ଏକ ହାଣ୍ଡିରେ ରହିବ, ସେ ହାଣ୍ଡି ମୁଁ ଦେଖିବି। ଏଇଟା କ'ଣ ନ୍ୟାୟ? ସେଥିରେ ରକ୍ତପୂର୍ଣ୍ଣ ହାଣ୍ଡିକୁ ମାଟିରେ ପୋତି ଦିଆଯାଇଥିଲା। ଚିନ୍ତା କର ଦେଖ, ସେ ଯଜ୍ଞ ରହିଥିଲା, ବିପ୍ର ରହିଥିଲା, ତେଣୁ ସେ ବ୍ରାହ୍ମଣ ପୁତ୍ର ହେଲେ ବି ତାର ମରିବା ଆବଶ୍ୟକ ଥିଲା। ପୁନଶ୍ଚ ସେ ମୋ ସ୍ତ୍ରୀ ହରଣ କରିଥିଲା। ପର ନାରୀ ହରଣ ଦୋଷରେ ଯେମିତି ବାଳି ମଲା, ସେମିତି ରାବଣ ମଲା। ତୁ ଏଥର ବିଚାର କର, ମୁଁ ଅନ୍ୟାୟ କରିଛି କି, ଭୁଲ କରିଛି କି, ମୋ ଦ୍ୱାରା କୁକର୍ମ ପାପ କରାଯାଇଛି କି? ମୁଁ କିନ୍ତୁ ଅନୁତପ୍ତ। ଏ ନାରୀ ହତ୍ୟା, ଏ ବିପ୍ରବଦ୍ଧ, ଆଉ ଇଏ କୁକର୍ମ ଯିଏକି କାପୁରୁଷ ଭଳି ବାଳିବଦ୍ଧ, ଏଇଟା ମୋ ଦ୍ୱାରା ହେବାର ନଥିଲା, କିନ୍ତୁ ମୋତେ କରିବାକୁ ପଡ଼ିବ, କାରଣ ମୁଁ ପାପୀମାନଙ୍କୁ ବିନାଶ କରିବା ପାଇଁ ତ ଆସିଛି। ଏ ପୃଥିବୀକୁ ରକ୍ଷା କରିବି ମୁଁ। ତଥାପି ବଶିଷ୍ଠଙ୍କ ସହିତ, ବିଶ୍ୱାମିତ୍ରଙ୍କ ସହିତ ମୁଁ ଆଲୋଚନା କରି ଖୁବ୍ ଶୀଘ୍ର ଏକ ରାଜସୂୟ ଯଜ୍ଞର ଆୟୋଜନ କରିବି ଏବଂ ସେମାନେ ଯେଉଁ ପରାମର୍ଶ ଦେବେ ସେ ପରାମର୍ଶରେ ସମସ୍ତ କାର୍ଯ୍ୟ କରାଯିବ। ଏଥରକ ତୁମେ ଏ ଯଜ୍ଞ କରିବାର ବ୍ୟବସ୍ଥା କର ନା କ'ଣ କହୁଛ?